ଅଭିଯୁକ୍ତ ନ ହୋଇ ବି ଜଣେ ବ୍ୟକ୍ତି ଗିରଫ ହେବା ଓ ପରେ ଜେଲ୍ ଯିବା ଘଟଣାରେ ଭୁଲ ସ୍ୱୀକାର କରିଛନ୍ତି ପୋଲିସ କମିଶନର। ଘଟଣାରେ ଉଭୟ ଅଭିଯୁକ୍ତ ଓ ଗିରଫ ହୋଇଥିବା ବ୍ୟକ୍ତିଙ୍କ ଠିକଣା ଓ ବାପାଙ୍କ ନାଁ ସମାନ ଥିବାରୁ ତଦନ୍ତକାରୀ ଅଧିକାରୀ ତ୍ରୁଟି କରିଥିବା ସେ ସ୍ୱୀକାର କରିଛନ୍ତି। ଏଥିପାଇଁ ତଦନ୍ତକାରୀ ଅଫିସର ଦାୟୀ ବୋଲି କମିଶନର ସ୍ପଷ୍ଟ କରିଛନ୍ତି। ମୂଳ ମାମଲାକୁ ରିଓପନ୍ କରିବା ପାଇଁ କୋର୍ଟକୁ ଆବେଦନ କରାଯିବା ସହ ତଦନ୍ତକାରୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସେମାନେ ହୁଏତ ତାଙ୍କର ମନସ୍ତାପ ହେଉଥିବ, ସେ ଜେଲରେ ଅଛନ୍ତି, ଏଇଟା ଗୋଟେ ଭୁଲ ଯୋଗୁଁ ହିଁ ହେଇଛି, କିନ୍ତୁ ତାଙ୍କର କୌଣସି ସେଥିରେ ସମ୍ପୃକ୍ତ ନାହିଁ ସେ ଅପରାଧରେ, ତେଣୁ ସେ ବ୍ୟସ୍ତ ହେବା ଦରକାର ନାହିଁ। ଆମେ କୋର୍ଟକୁ ଜଣେଇବୁ ଏବଂ ସେ ମୁକୁଳିବେ ଏବଂ ସେ କେସ୍ରେ ମଧ୍ୟ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଏକଥା ମଧ୍ୟ ମୁଁ କହିପାରିବି। ତେଣୁ ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ହୁଏତ 2-3 ଦିନ ଭିତରେ ଆକୁ ଡିସାଇଡ଼୍ କରିକି କୋର୍ଟକୁ ଜଣେଇବୁ।
2013 ମସିହାରେ କଟକ ଶିଖରପୁର ଅଞ୍ଚଳରେ ଏକ ରାହାଜାନୀ ମାମଲାରେ ଚନ୍ଦନ ମହାରଣା ନାମକ ଅଭିଯୁକ୍ତ ଥିଲା। ସେ ଫେରାର ଥିବାରୁ ତା ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। ୱାରେଣ୍ଟିକୁ ଗିରଫ କରିବାକୁ ଯାଇ ଚାନ୍ଦିନୀଚୌକ ଅଞ୍ଚଳର ନିରୀହ ଚନ୍ଦନ ମହାରଣାଙ୍କୁ ଗତ 11 ତାରିଖ ରାତିରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଲାଲବାଗ ଥାନା ପୋଲିସ। ତେବେ ପରିବାର ଲୋକେ ଏନେଇ ବାରମ୍ବାର ପୋଲିସକୁ ଗୁହାରି କରିଥିଲେ ମଧ୍ୟ ପୋଲିସ ଶୁଣିନଥିଲା। ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ଡିସିପି ଜଣେ ଏସିପିଙ୍କୁ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ତେବେ ଶେଷରେ ପୋଲିସ କମିଶନର ସତ ସ୍ୱୀକାର କରିବା ପରେ ଚନ୍ଦନଙ୍କର ଜେଲରୁ ମୁକୁଳିବା ବାଟକୁ ଅପେକ୍ଷା କରୁଛନ୍ତି ପରିବାର ଲୋକେ। ଏଥିସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି।
କାହିଁକି ପୁଲିସ କାହିଁକି ଶୁଣୁନଥିଲେ କଥା? କ'ଣ ପାଇଁ ଏ କଥାଟା ବିଶ୍ୱାସ କରୁନଥିଲେ? ଆଜିକି 15 ଦିନ ହେଲାଣି ତାଙ୍କୁ ନେଇ ରଖିଛନ୍ତି। ସିଏ ସେଠି କେମିତି କେଉଁ ମାନସିକ ପରିସ୍ଥିତିରେ ଥିବେ? ଏଭଳିଆ ଏମିତି ଭୁଲ ଆଉ କୌଣସି ପୋଲିସ ବି ନ କରନ୍ତୁ।
ବାରମ୍ବାର ଡିସିପିଙ୍କ କତିକି ଯାଇଥିଲ, କମିଶନରଙ୍କ କତିକି ଯାଇଥିଲ, ଆମେ କହୁଛୁ ଆମ ଭାଇ ନିର୍ଦ୍ଦୋଷ ବୋଲିକା, କିନ୍ତୁ ସିଏ ମାନୁନଥିଲେ। ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଉ, କଡ଼ା ଆକ୍ସନ୍ ନିଆଯାଉ।
ପୂର୍ବରୁ ଏହି ଘଟଣାରେ ଚନ୍ଦନଙ୍କ ପରିବାର ଲୋକେ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।